It means ତମ ଭାଣିଜୀ ଏ ଶାଢ଼ୀକୁ ଲଣ୍ଡ୍ରିରୁ ଚୋରି କରିଛି।
କମାନ ଜେନି, ସନ୍ଧ୍ୟା ଏମିତି କାମ କେବେ ବି କରିବନି। ଯଦି ସେ କହୁଛି ସେ ନିଜେ ତିଆରି କରିଛି ବୋଲି, ଦେନ୍ କରିଥିବ।
I knew it. ମୁଁ ତମଠୁ ଏମିତି ଗୋଟେ ଆନ୍ସର ଏକ୍ସପେକ୍ଟ କରିଥିଲି, ତେଣୁ ତମ ସାମ୍ନାରେ ମୋର ଏଇଟା କହିବାଟା ଗୋଟେ ବୋକାମି।
ଦେଖ ଜେନି, ତମକୁ ଖୁସି କରିବା ପାଇଁ ସନ୍ଧ୍ୟା ହୁଏତ ଚେଷ୍ଟା କରିଥାଇପାରେ। ତମେ ତାକୁ କ'ଣ ପାଇଁ ଭୁଲ ବୁଝୁଛ?
ନୋ, I am sorry. ଭୁଲ ତ ମୋର, ମୋର ସେ ଶାଢ଼ୀ ପିନ୍ଧିବାର ହିଁ ନଥିଲା। ସବୁବେଳେ ତ ତମେ ମୋତେ ଦୋଷ ଦେଇ ଆସିଛ, ଆଜି ବି ସେୟା କର, ନୋ ପ୍ରୋବ୍ଲେମ।
ଜେନି, କୁଲ୍ ଡାଉନ୍। ଏମିତି ରାଗିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବନି। ତାପରେ ଦେଖ, ସନ୍ଧ୍ୟା ଗୋଟେ ଛୋଟ ପିଲା। ଯଦି ସେ କେବେ କିଛି ଭୁଲ କରୁଛି, ଦେନ୍ ବଡ଼ ହିସାବରେ ଆମେ ତାକୁ ଗାଇଡ୍ କରିବା ଉଚିତ, ବୁଝିବା ଉଚିତ।
ତାକୁ କହିଦିଅ ମୋତେ ଖୁସି କରିବା ପାଇଁ ଚେଷ୍ଟା କରିବା ଦରକାର ନାହିଁ, କାରଣ ଏ ଜନ୍ମରେ ମୁଁ ତା ଉପରେ ଖୁସି ହେଇପାରିବିନି।
ଜେନି, ଟିକେ ଚୁପ୍ ରୁହ ପ୍ଲିଜ।
ତମେ ଚୁପ୍ ରହିପାର, ମୁଁ ଚୁପ୍ ରହିପାରିବିନି। ଓକେ?
ଓକେ, ତମର ଯାହା ଇଚ୍ଛା ହଉଛି ତମେ ସେୟା କର, ବାସ୍। ପଢ଼।
ଦରକାର ନାହିଁ, ତମେ ପଢ଼।
ଆରେ ସନ୍ଧ୍ୟା, ତୁ କ'ଣ କଲେଜ ବାହାରିଲୁଣି କି?
ହଁ ମାମୁଁ।
ଟିକେ ଅପେକ୍ଷା କରିଯା, ପ୍ରତ୍ୟୁଷ ଆସିଲେ ତା ସାଙ୍ଗେ ପଳେଇବୁ।
କ'ଣ ପାଇଁ? ସେ କ'ଣ ପ୍ଲେ ସ୍କୁଲ ଯାଉଛି ଯେ ତାକୁ ଜଣେ ଛାଡ଼ିବାକୁ ଯିବ? ସେ ଏକା ଯାଇପାରିବନି?
ତମର ଅସୁବିଧା? ସେଦିନ ଏକା ଥିଲା ବୋଲି ତା ସାଙ୍ଗରେ ଯାହା ହେଇଗଲା ତମେ ଭଲ ଭାବରେ ଜାଣିଛ। ତେଣୁ ନେକ୍ସଟ ଟାଇମ୍ ରିସ୍କ ନେବାକୁ ଚାହୁଁନି।
ଓ, ଏମିତି ତମେ ତ କେବେ ରାତ୍ରି ପାଇଁ ଚିନ୍ତା କରିନ।
କେମିତି ଚିନ୍ତା କରିବି? ରାତ୍ରି ପାଇଁ ଚିନ୍ତା କରିବା ପାଇଁ ତମେ ଅଛ ନା। ଜେନି, ତମେ ରାତ୍ରି ପାଇଁ ଯେମିତି ଚିନ୍ତା କରୁଛ, ଯଦି ସନ୍ଧ୍ୟା ପାଇଁ ସେମିତି ଚିନ୍ତା କରୁଥାନ୍ତ, ତାହେଲେ ମୋତେ କାହା କଥା ଚିନ୍ତା କରିବାକୁ ପଡ଼ନ୍ତାନି। ଦେଖ ଜେନି, ତମେ ଏମିତି କଥା କହି ରାତ୍ରି ମନରେ ମୋ ପ୍ରତି ବ୍ୟାଡ୍ ଫିଲିଙ୍ଗସ୍ କ୍ରିଏଟ୍ କରନି।
ସନ୍ଧ୍ୟା ମା, ପ୍ରତ୍ୟୁଷ ବାବୁ ଆସିଲେଣି।
ସନ୍ଧ୍ୟାଙ୍କର ଆଜି କ'ଣ ହେଇଛି? ଏତେ ଚୁପଚାପ କ'ଣ ପାଇଁ? ସନ୍ଧ୍ୟା, କ'ଣ ହେଇଛି ତମର? ସନ୍ଧ୍ୟା, ମୁଁ ତୁମକୁ କ'ଣ ପଚାରୁଛି ପରା। ତମେ ଏମିତି ଚୁପ୍ କାହିଁକି?
ନାଇଁ, କିଛି ନାହିଁ।
କ'ଣ ହେଇଛି ନ କହିଲେ ନା ଏ ଗାଡ଼ି ଆଗକୁ ଯିବ, ନା ମୁଁ ଅଫିସ୍ ଯିବି, ନା ତମେ କଲେଜ ଯିବ। ଲାଷ୍ଟ ଟାଇମ୍ ଭଳିଆ ଆଜି ମୋ ଚାକିରି ଗଲେ ବି ଯିବ। ତମେ ଯଦି ଚାହୁଁଛ ମୁଁ ଘରେ ବେକାର ବସେ, ଦେନ୍ ନୋ ପ୍ରୋବ୍ଲେମ୍, ମୁଁ ପାନ ଦୋକାନ ଖୋଲି ବସିଯିବି। ବଟ୍ ସେଥିରେ ବି ଗୋଟେ ପ୍ରୋବ୍ଲେମ୍, ମୋତେ ପାନ ଖିଲ ବନେଇ ଆସେ। ପ୍ଲିଜ୍ କୁହ ନା, କ'ଣ ହେଇଛି?
ମାଇଁ ମୋ ଉପରେ ରାଗିଛନ୍ତି।
ଏଇଟା ତ କୋଉ ନୂଆ କଥା ନୁହେଁ ନା। ବଟ୍ କ'ଣ ପାଇଁ, କ'ଣ କଲ ତମେ?
ମାଇଁଙ୍କୁ ଖୁସି କରିବା ପାଇଁ ମୁଁ ତାଙ୍କ ପାଇଁ ଗୋଟେ ଶାଢ଼ୀ ଡିଜାଇନ କରିଥିଲି।
ଶୁଣିଲୁ ତ ସ୍ୱରାଜ, ଇଏ ଗାଁରୁ ଆସିକି ଏଠି ଶାଢ଼ୀ ଡିଜାଇନ କରିବା ଶିଖିଗଲାଣି। ସିଧା ସିଧା କହ, ଏଇଟା ତୁ କୋଉ ଲଣ୍ଡ୍ରିରୁ ଚୋରି କରୁଛୁ?
ମମି, ଆପଣ ଏମିତି କାହିଁ ଭାବୁଛନ୍ତି?
Because ଏ ଶାଢ଼ୀ ମିସେସ୍ ମୃଦୁଲା ଦାସଙ୍କର। ସେ ସ୍ପେଶାଲ ଅର୍ଡର ଦେଇକି ଡିଜାଇନର ପାଖରୁ ଗୋଟେ ପିସ୍ ତାଙ୍କ ପାଇଁ ବନେଇଥିଲେ।
ଏବେ ମାଇଁ ଖାଲି ମୋ ଉପରେ ନୁହଁ, ଭାଉଜଙ୍କ ଉପରେ ବି ରାଗିଛନ୍ତି।
ସନ୍ଧ୍ୟା, ଏଥିପାଇଁ ତମେ ମନ ଦୁଃଖ କରନି କି ନିଜକୁ ଦାୟୀ ବୋଲି ଭାବନି। ତମେ ତ କିଛି ଭୁଲ କରିନ। ତମେ ଜେନି ମ୍ୟାମଙ୍କ ପାଇଁ କିଛି ଭଲ ଚିନ୍ତା କରିଥିଲ, କିନ୍ତୁ ଥୋଡ଼ି ନା ଜାଣିଥିଲ ତମ ସହିତ ଏମିତି କିଛି ହେଇଯିବ ବୋଲି।
ମାନୁଛି, କିନ୍ତୁ ସବୁ ପରେ ବି ମାଇଁ ମୋ ପାଇଁ ଅପମାନ ପାଇଲେ। ମୁଁ ଯଦି ମାଇଁଙ୍କୁ ସେ ଶାଢ଼ୀ ତିଆରି କରିକି ଦେଇନଥାନ୍ତି, ତାହେଲେ ମାଇଁ ପିନ୍ଧିନଥାନ୍ତେ କି ଏମିତି ଅନ୍ୟମାନଙ୍କଠୁ ଅପମାନ ହେଇନଥାନ୍ତେ।
ସନ୍ଧ୍ୟା, ତମକୁ ଗୋଟେ ଆଡ଼ଭାଇସ୍ ଦେବି। ତମେ ଆଜି ପରଠୁ ଜେନି ମ୍ୟାମକୁ ଖୁସି କରିବା ପାଇଁ ମୋଟେ ଚେଷ୍ଟା କରିବନି, କାହିଁକିନା ମୁଁ ଜାଣିଛି ଯେତେ ଚେଷ୍ଟା କଲେ ବି କିଛି ଲାଭ ନାହିଁ। ସେ ତୁମକୁ କେବେ ବି ଭଲ ପାଇପାରିବେନି ସନ୍ଧ୍ୟା। ସେଥିପାଇଁ ତ ତୁମକୁ ବଦନାମ କରି ଆରେଷ୍ଟ କରେଇଥିଲେ। ଭାଗ୍ୟ ଭଲ ଏଏସ୍ପି କବିତା ଦିଦିଙ୍କ ଚିହ୍ନା ଥିଲେ, ସେଥିପାଇଁ ତ ସେ ମୋତେ ବହୁତ ସାହାଯ୍ୟ କଲେ। ନହେଲେ ତ ତମେ ଇନୋସେଣ୍ଟ ବୋଲି ପ୍ରୁଭ୍ ବି କରିପାରିନଥାନ୍ତ।
ତା ମାନେ ଏଏସ୍ପିଙ୍କୁ ଆପଣ ପଠେଇଥିଲେ? ହେ ଭଗବାନ, ତା ମାନେ ଥାନାରୁ ବେଲରେ ଆପଣ ମୋତେ ଆଣିଥିଲେ?
ନା ନା, ମୁଁ ନୁହେଁ, କେହି ଜଣେ ମଲ୍ହାର ପଟ୍ଟନାୟକ।
ମଲ୍ହାର ପଟ୍ଟନାୟକ?
ଏକ୍ସକ୍ୟୁଜ୍ ମି ମ୍ୟାମ୍, କିଛି ଅର୍ଡ଼ର କରିବେ?
ନା ନା, ମଲ୍ହାର ସାର୍ ଆସନ୍ତୁ।
ଓକେ।
ମଲ୍ହାର ତ ତମ ପାଖରେ ସବୁବେଳେ ଅଛି ମ୍ୟାଡ଼ାମ୍।
ମଲ୍ହାର?
ମିସ୍ କରୁଥିଲ?
ହୁଁ, ବହୁତ।
ସରି ରାତ୍ରି, ନାଉ ଡେଜ୍ ମୁଁ ଏତେ ବିଜି ରହୁଛି ଯେ ତମକୁ ସଫିସିଏଣ୍ଟ ଟାଇମ୍ ବି ଦେଇପାରୁନି। Please don't mind.
Mind ତ ମୁଁ ନିଶ୍ଚୟ କରିବି ମିଷ୍ଟର ମଲ୍ହାର ପଟ୍ଟନାୟକ। ହଁ, ଯଦି ଗୋଟେ ହଗ୍ ମିଳିଯିବ ତାହେଲେ I never mind.
Hello sir.
Oh hi.
ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିନି ତ?
ନା ନା, ମୋଟେ ନୁହଁ।
Exactly. By the way, Ratri, he's my advocate, Mr. Sudhanshu. And Mr. Sudhanshu, she is Ratri, my friend.
Hello.
Hi.
ଭଲ ହେଲା ସାର୍, ଆପଣ ଏଇଠିକି ଡକାଇଦେଲେ। ଆକ୍ଚୁଆଲି ଆପଣଙ୍କୁ ବେଲ୍ ପେପର କପି ବି ହ୍ୟାଣ୍ଡ ଓଭର କରିବାର ଥିଲା।
Oh sure, ଦିଅନ୍ତୁ।
ରିଏଲି ସାର୍, ସେଦିନ ତାଙ୍କୁ ବେଲ୍ରେ ଆଣିବା ବହୁତ କଷ୍ଟ ହେଇଗଲା। ରାଇଟ୍ ଟାଇମ୍ରେ ଯଦି ଆପଣ କଲ୍ କରିନଥାନ୍ତେ, କୋର୍ଟ ବନ୍ଦ ହେଇଯାଇଥାନ୍ତା।
Thank you. Ratri, please don't mind. ମୋର ଟିକେ ମିଷ୍ଟର ସୁଧାଂଶୁଙ୍କ ସାଙ୍ଗରେ 10-15 ମିନିଟ୍ର କାମ ଅଛି। So please excuse me. Let's go.
ଉଫ୍, ଏ ଆଡଭୋକେଟଟାକୁ ବି ଏଇଠିକି ଆସିବାର ଥିଲା। ଇଡିୟଟ୍। ବାଇ ଦ we, ମଲ୍ହାରଙ୍କର ସେ ଆଡଭୋକେଟ ସାଙ୍ଗରେ କି କାମ? God knows. But in 15 minutes ମୁଁ ଏଠି କ'ଣ କରିବି? ପୁରା ବୋର୍ ହେଇଯିବି। Malhar, please come soon. ଆରେ, ମଲ୍ହାର ତ ଏ ପେପର୍ସ ଗୁଡ଼ାକ ଭୁଲିଗଲେ। ସନ୍ଧ୍ୟାର ବେଲ୍ ପେପର।
ଜେନି, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଶୁଣିଲେ ବହୁତ ଖୁସି ହେଇଯିବ। ମୃଦୁଲାଙ୍କୁ ସେ ଶାଢ଼ୀ ମିଳିଗଲା। ପାର୍ଟିରେ ସେ ତମକୁ ଅଯଥାରେ ବ୍ଲେମ୍ କଲେ।
ଶୁଭୁ, ତମେ କେମିତି ଜାଣିଲ ମୃଦୁଲାଙ୍କୁ ସେ ଶାଢ଼ୀ ମିଳିଗଲା ବୋଲି?
ଆରେ ବାବା, ମୃଦୁଲାଙ୍କ ଘରକୁ ମୁଁ ଆଜି ଯାଇଥିଲି। ଆକ୍ଚୁଆଲି ତାଙ୍କ ସର୍ଭେଣ୍ଟ ଲଣ୍ଡ୍ରିରେ ଦେବା ପାଇଁ ଶାଢ଼ୀ ଭୁଲି ଯାଇଥିଲା। ମୁଁ ଗଲାବେଳକୁ ସେ ତାଙ୍କ ସର୍ଭେଣ୍ଟକୁ ବହୁତ ଗାଳି ଦେଉଥିଲେ। ତାପରେ ତାଙ୍କ ହାତରେ ଶାଢ଼ୀଟା ଥିଲା, ବଟ୍ ମୋତେ ଦେଖି ସେ କଥାଟାକୁ ଆଭଏଡ଼ କରିବାକୁ ଚେଷ୍ଟା କଲେ। କିନ୍ତୁ ମୁଁ ତାଙ୍କୁ ବହୁତ କିଛି ଶୁଣିକି ଆସିଛି। ସେ ତମକୁ କ୍ଷମା ମାଗିବାକୁ ଆସିବେ।
ଏବେ ଆଉ କ୍ଷମା ମାଗିକି ଲାଭ କ'ଣ? ଠିକ୍ ସେ କିଛି ନ ଜାଣିକି ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ ତ କରିଦେଲେ ନା।
ଆଉ ତମେ କ'ଣ କଲ ଜେନି? ଠିକ୍ ସେ କନଫର୍ମ ନ ହେଇ ସନ୍ଧ୍ୟାକୁ ଅପମାନ ଦେଇଦେଲ। ଯାଅ, ସନ୍ଧ୍ୟାକୁ ଯାଇ କ୍ଷମା ମାଗ।
What you mean? I am elder than her. ଯଦି ବି ମୁଁ କିଛି ଗୋଟେ ଭୁଲରେ କହିଦେଇଛି, ଦେନ୍ ତାକୁ ମୁଁ କ୍ଷମା ମାଗିପାରିବିନି, ଓକେ?
ଜେନି, ମୁଁ ଏବେ ବି କହୁଛି, ସନ୍ଧ୍ୟା ପ୍ରତି ତମ ମନରେ ଯେଉଁ ଭାବନା ଅଛି ତାକୁ ବଦଳେଇ ଦିଅ।
ବାଇ ଦ we, ସନ୍ଧ୍ୟା ଆପଣଙ୍କ ସେଇ ଭାଣିଜୀ ନା, ସେଦିନ ପାର୍ଟିରେ ଯିଏ ଟେଷ୍ଟି ପକୋଡ଼ା ତିଆରି କରିଥିଲା?
ୟେସ୍।
ତାର ପୁଣି ଇଏ ଶାଢ଼ୀ ସାଙ୍ଗରେ କ'ଣ ରିଲେସନ୍?
ଜେନିଙ୍କର ସେ ଶାଢ଼ୀ ସନ୍ଧ୍ୟା ତିଆରି କରିଥିଲା।
What? Wow, ତାମାନେ ସେ ଏତେ ଟ୍ୟାଲେଣ୍ଟେଡ୍, ଗାଁରୁ ଆସି ଏତେ ବଢ଼ିଆ ଶାଢ଼ୀ ତିଆରି କରିପାରୁଛି। ସୁପର।
କମ୍ ଅନ୍ ସୁବୁ, ସେ ଗୋଟେ ଅର୍ଡିନାରୀ ଝିଅ, ସେମିତି କିଛି ସ୍ପେଶାଲ ନୁହେଁ।
ନୋ ନୋ ଜେନି, ମୋତେ ଲାଗୁଛି ତାଙ୍କ ଭିତରେ ବହୁତ ସ୍ପେଶାଲ କ୍ୱାଲିଟି ଅଛି ଆଉ ମୋର ତାଙ୍କୁ ମିଟ୍ କରିବା ନିହାତି ଦରକାର।
ବଟ୍ ସୁବୁ, କ'ଣ ଦରକାର? ଲିଭ୍ ଇଟ୍ ନା।
ଆରେ ନା ନା, ଥରଟେ ଦେଖା କରିବା ନିହାତି ଦରକାର। ମୁଁ ତ ଭାବୁଛି ତାକୁ ଶାଢ଼ୀ ଗୋଟେ ତିଆରି କରିବାକୁ ଦେବି। ଜଷ୍ଟ ଥିଙ୍କ ଜେନି, ପାର୍ଟିରେ ତମ ଶାଢ଼ୀକୁ ଦେଖିକି ସମସ୍ତେ କେତେ ପ୍ରଶଂସା କରୁଥିଲେ। ତମେ ତାଙ୍କୁ ଲାଇକ୍ କରିନପାର, କିନ୍ତୁ ମୁଁ ତାଙ୍କୁ ନିଶ୍ଚୟ ମିଟ୍ କରିବି। କୋଉଠି ସିଏ?
ତା ରୁମ୍ରେ।
Thank you.
ଆସିପାରିବେ କି? ଆରେ, ମୁଁ ତ ଅଲରେଡ଼ି ଭିତରେ ଅଛି, ଦେନ୍ ପଚାରୁଛି କାହିଁକି?
ନମସ୍କାର ଆଣ୍ଟି।
ଆରେ ଆରେ, ପ୍ଲିଜ୍ ମୋତେ ଆଣ୍ଟି କୁହନି, ମୋତେ ସୁବୁ କୁହ, ନହେଲେ ମିସେସ୍ ମହାପାତ୍ର କହିପାରିବ।
କେମିତି ଆଣ୍ଟି? ଆପଣ ତ ମୋଠୁ ବହୁତ ବଡ଼, ତେଣୁ ଆପଣଙ୍କୁ ସମ୍ମାନ ଦେବା ମୋ କର୍ତ୍ତବ୍ୟ।
ସୋ ସୁଇଟ୍। ଶୁଣିଲି ଜେନିଙ୍କ ଶାଢ଼ୀ ତମେ ଡିଜାଇନ୍ କରିଥିଲ, ସୋ ବ୍ୟୁଟିଫୁଲ୍। ସୋ ମୁଁ ଡିସାଇଡ୍ କରିଛି ମୋର କେତେ ଖଣ୍ଡ ଶାଢ଼ୀ ତମେ ଡିଜାଇନ୍ କରିବ ଆଉ ତିଆରି ମଧ୍ୟ ତମେ କରିବ। ୟାକୁ ମୋର ଅର୍ଡ଼ର ବୋଲି ଭାବିବନି, ମୁଁ ଏଇଟା ଖୁସିରେ କହୁଛି। ତମ ହାତ ତିଆରି ଶାଢ଼ୀ ପିନ୍ଧିବାକୁ ମୁଁ ବହୁତ ଇଣ୍ଟରେଷ୍ଟେଡ୍, ସେଥିପାଇଁ ଯାହା ଖର୍ଚ୍ଚ ହେବ ମୁଁ ବି ପେମେଣ୍ଟ କରିଦେବି।
ନାଇଁ ଆଣ୍ଟି, ମୁଁ ସେ କଥା କହୁନି, କିନ୍ତୁ କଲେଜ ଆଉ ଘର କାମରୁ ମୋତେ ସମୟ ମିଳିଲେ ମୁଁ ନିଶ୍ଚୟ ତିଆରି କରିଦେବି, ହେଲେ ସେଥିପାଇଁ ଟିକେ ଟାଇମ୍ ଲାଗିବ।
ନୋ ପ୍ରୋବ୍ଲେମ୍, ଚଳିବ। ଆଉ ମୁଁ ଜାଣିଛି କ୍ରିଏଟିଭ୍ ଲୋକମାନେ ସମୟ ନିଅନ୍ତି ଆଉ ସେତେ ଭଲ କାମ କରନ୍ତି। ଆଚ୍ଛା, ମୁଁ ଆସୁଛି। ଇଏ କିଏ?
ମୋ ବୋଉ, ସିଏ ଆଉ ଏ ଦୁନିଆରେ ନାହିଁ।
ଓହ, ସୋ ସରି।
ହେଲେ ସେ ଏବେ ବି ମୋ ପାଖେ ପାଖେ ଅଛି। ଯେତେବେଳେ ବି ମୁଁ ଅସୁବିଧାରେ ପଡ଼େ, ସେ ସବୁବେଳେ ମୋତେ ବାଟ ଦେଖାଏ।
ତମ ମଦର ବହୁତ ଲକି, ତମ ଭଳି ଝିଅଟେ ପାଇଛନ୍ତି। ଆସୁଛି। ଆଁ।
ଶୁଣିଲୁ ତ, ମୋ ପରିକା ଝିଅ ଭାଗ୍ୟରେ ଥିଲେ ମିଳେ, ଆଉ ତୋ ପରିକା ମା ବି ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ତୁ କୁଆଡ଼େ ଚାଲିଗଲୁ ବୋଉ? କାହିଁକି ମୋତେ ଛାଡ଼ି ଚାଲିଗଲୁ?
ଟେଲ୍ ମି, ତମେ କ'ଣ ଚାହୁଁଛ? ବାହାର ଲୋକଙ୍କ ସାମ୍ନାରେ ମୋତେ ଛୋଟ କରିବାକୁ ଚେଷ୍ଟା କରିକି ତମେ ଏୟା ପ୍ରୁଭ୍ କରିବାକୁ ଚାହୁଁଛ କି ସନ୍ଧ୍ୟା ବହୁତ ଭଲ, ତମ ପାଖରେ ମୋର କିଛି ଭ୍ୟାଲ୍ୟୁ ନାହିଁ?
କମନ୍ ଜେନି, ତମେ ମୋ ପାଇଁ ବହୁତ ଭ୍ୟାଲୁଏବଲ୍, I agreed, but ତମେ ବି ମାନିବା ଉଚିତ ଯେ ସନ୍ଧ୍ୟା ବି ବହୁତ ଭଲ।
ଏକ୍ଜାକ୍ଟଲି ଜେନି, ମୁଁ ଦେଖିକି ଆସିଲି ସନ୍ଧ୍ୟାକୁ, ବହୁତ ସୁଇଟ୍, ବହୁତ ସିମ୍ପଲ୍, ସିଏ ବହୁତ ଭଲ।
What you mean? ତମେ କହୁଛ ସନ୍ଧ୍ୟା ବହୁତ ଭଲ ଆଉ ମୁଁ ବହୁତ ଖରାପ ଯେ ତାକୁ ବୁଝିପାରୁନି?
ଦେଖ ଜେନି, ମୁଁ ତୁମକୁ ଖରାପ କହୁନି, ବଟ୍ ହଁ, ତମେ ତମ ସନ୍ଧ୍ୟାକୁ ବୁଝିପାରୁନ ନିଶ୍ଚୟ।
ଓ ପ୍ଲିଜ୍, ମୋତେ ଶିଖେଇବା ଦରକାର ନାହିଁ। Don't mind ସବୁ, ମୋ ମୁଡ୍ ଠିକ୍ ନାହିଁ। ତମେ ଏବେ ଆସିପାର, ପ୍ଲିଜ୍।
ଓକେ, thanks. କିନ୍ତୁ ମୁଁ ଯିବା ଆଗରୁ ଏତିକି କହିବି ଜେନି, ତମେ ଯାହା କରୁଛ ଠିକ୍ କରୁନ।
ଜେନି, ଇଏ କି ଅଭଦ୍ରାମି? ନାଇଁ ନାଇଁ ନାଇଁ, ମିସେସ୍ ମହାପାତ୍ରଙ୍କୁ ଏମିତି ବ୍ୟବହାର କରି ତମେ କିଛି ଠିକ୍ କଲନି।
ଠିକ୍ ଭୁଲ ମୋତେ ବୁଝେଇବା ଦରକାର ନାହିଁ ଚାନ୍ଦ, I know it very well.
କିଛି ଜାଣିନ ତମେ। ତମେ ଖାଲି ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଜାଣିଛ, ଅପମାନ ଦେଇ ଜାଣିଛ, ତା ଛଡ଼ା ତ ଆଉ କିଛି ଜାଣିନ। ଗୋଟେ ଝିଅ ତମ ପାଇଁ ଭଲ ଚିନ୍ତା କଲା, ତମକୁ ଖୁସି କରିବା ପାଇଁ ତମ ମନ ପସନ୍ଦର ଗୋଟେ ଶାଢ଼ୀ ତିଆରି କଲା, ସୋ that ପାର୍ଟିରେ ତମକୁ ସମସ୍ତେ ପ୍ରଶଂସା କରିବେ, କିନ୍ତୁ ତମେ ତାକୁ ଭୁଲ ବୁଝିଲ, ଅପମାନ ଦେଲ, ଆଉ ଏବେ
ଓ ପ୍ଲିଜ୍, ମୋତେ ତମର ଏସବୁ ଭାଷଣ ଦେବା ଦରକାର ନାହିଁ। ବେଟର ହବ ତମେ ଏସବୁ ଭାଷଣ ତମ ଭାଣିଜୀକୁ ଯାଇକି ଶୁଣା, ଓକେ?
ମୁଁ ଜାଣିଛି ତମେ କେବେ ବି ବଦଳିବନି।
No, not at all. ମୁଁ ବଦଳିବିନି। ମୁଁ ଯେମିତି ଅଛି ମୁଁ ସେମିତି ରହିବି। I will not going to change. Are you listening me? I will not going to change. ମୁଁ ମୋଟେ ବଦଳିବିନି।
ଆଚ୍ଛା, ଦୁଷ୍ଟାମି ନାଇଁ? ମୁଁ ଜାଣିଛି ତମେ।
ଇଏ କେମିତି ଜାଣିଲେ? ମତେ ତ ଦେଖି ବି ନାହାନ୍ତି।
ଆଜି ତ ବହୁତ ମୁଡ୍ରେ ଅଛନ୍ତି ବାବୁ, କଥା କ'ଣ? ମୁଁ ଯେତେବେଳେ ଟିକେ ଦୁଷ୍ଟାମି କରେ, କାଇଁ ତମେ ତ ଧରା ଛୁଆଁ ଦିଅନି। ଆଜି ଏସବୁ କ'ଣ ପାଇଁ?
ହୁଁ, ବୁଝିଲି, ଇଏ ମତେ ସ୍ୱରାଜ ଭାଇ ଭାବିଛନ୍ତି।
ମୋର ଏବେ ବହୁତ କାମ ଅଛି, ମୁଁ ଯାଉଛି। କ'ଣ କରୁଛ? ଛାଡ଼। କ'ଣ କରୁଛ? ଛାଡ଼ କହିଲି ପରା। ଡୋର୍ ଖୋଲା ଅଛି, କିଏ ଯଦି ଦେଖିବ କ'ଣ ଭାବିବ କହିଲ? ସ୍ୱରାଜ, ପ୍ଲିଜ ଛାଡ଼। ସନ୍ଧ୍ୟା, ତମେ?